ମୁଁ ସୁଭାଷ ଗନ୍ତାୟତ, ଆମର ବରିଷ୍ଠ ଏଠିର ସଂଘ ସଦସ୍ୟ। ଇଏ ହେଉଛନ୍ତି ଆମର ରମେଶ ଚନ୍ଦ୍ର ପ୍ରଧାନ, ଆଇନଜୀବୀ, ଆମର ଏଇ ଦୁର୍ଗା ପୂଜା କମିଟିର ଲିଗାଲ ଆଡ଼ଭାଇଜର ଅଛନ୍ତି। ଇଏ ସଞ୍ଜୟ ନାୟକ, ଏକ୍ସ ପ୍ରେସିଡେଣ୍ଟ ଆମର ବର୍ତ୍ତମାନ ଜବାହର ଜ୍ୟୋତି କ୍ଲବ। ଏଇଟା ବର୍ତ୍ତମାନ ଆମେ ଯାହା ଶୁଣିଛୁ, ଆମ ପାଖରେ ତ ସେମିତି କିଛି ନାହିଁ ରେକର୍ଡ଼, କିନ୍ତୁ 63 ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ସେପଟୁ ଏଇଟା ହେଇ ଚାଲିଛି, 63ରୁ ଆଜି ପର୍ଯ୍ୟନ୍ତ ଚାଲିଛି। କିଛି ଦିନ ଏଟାକୁ ଆମର ସରକାରୀ କର୍ମଚାରୀମାନେ ଚଲେଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୌଣସି କାରଣବଶତଃ ବନ୍ଦ କରିଦେଲେ। ତାକୁ ଆମର ଜବାହର ସ୍ପୋର୍ଟସ୍ କ୍ଲବ୍ ପ୍ଲସ୍ ଆମର ଏଇ କଲୋନୀର କିଛି ସଦସ୍ୟମାନେ, ଆମର ପୂର୍ବତନ ଏକ୍ସ କାଉନସିଲର, ତାଙ୍କର ତତ୍ତ୍ୱାବଧାନରେ ପ୍ରଥମେ ଏଟାକୁ ଆମେ ଆରମ୍ଭ କରିଥିଲୁ କେବଳ ଗୋଟିଏ ମୂର୍ତ୍ତି କରିକିରି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ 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 ସମସ୍ତଙ୍କର ଇଏରେ ଆମର କଲୋନୀ ଲୋକମାନଙ୍କୁ ନେଇକରି ବର୍ତ୍ତମାନ ଏଇଟା ଚାଲିଛି। ଆମର ଏଠିର ପ୍ରଥମ କରିକି ଆମେ ପ୍ରସାଦ ନବମୀ ଦିନ ଆମର ଏଠି କ୍ଷୀରି ପ୍ରସାଦଟା ପୁରା ମାନେ ଫେମସ୍ ଅଛି। ସମସ୍ତ କେମିତି ଭକ୍ତମାନେ ଆସିବେ, ସେମାନେ ଇଏ କରିବେ। ଦଶହରା ଦିନ ଆମର ଏଠି 3-4 ହଜାର ଲୋକ ପାଇଁ ଅନ୍ନ ଛତ୍ର ପୁରା ଚାଲିବ, ଦିନ 11ଟାରେ ଆରମ୍ଭ ହେବ, ଶେଷ ହେଲା ପର୍ଯ୍ୟନ୍ତ ସେମିତି ବର୍ତ୍ତମାନ ଚାଲିଛି। ପୁରା CCTV ସର୍ଭେଲାନ୍ସରେ ଆମେ ପୁରା ରଖିଛୁ ଏଟାକୁ, କମିଟିର କେମିତି ସୁରୁଖୁରୁରେ ସମସ୍ତ ଇଏ କରି ଚଲେଇଛୁ। ଆମେ ଯେତିକି ବ୍ୟବସ୍ଥା କରିଛୁ, ପୁରା ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଅଛି। ପୋଲିସ ମଧ୍ୟ ଆମକୁ ମିଟିଂରେ ସେ ଇଏ ଅଛନ୍ତି।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ପ୍ରଧାନ। ପୂଜା କମିଟିର ମୁଁ ହେଉଛି ଲିଗାଲ ଆଡ଼ଭାଇଜର। ତାଙ୍କ ଦୁର୍ଗା ପୂଜା ଦୁର୍ଗା ମୂର୍ତ୍ତି ହେଇଛନ୍ତି ଗଣେଶ, ଚତୁର୍ଥ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ। ଆମର ତ 20 ତାରିଖ, 20/10/2023 ତାରିଖଠୁ ଆମର ଷଷ୍ଠୀ ପୂଜା ଆରମ୍ଭ ହେଇଛି। ହେଉଛି 22 ତାରିଖ, 23 ତାରିଖ ହେଉଛି ନବମୀ ପୂଜା, ଆଉ 24 ତାରିଖ ହେଉଛି ଦଶମୀ ପୂର୍ଣ୍ଣାହୁତି ପୂଜା। ମଣ୍ଡପ ତରଫରୁ ଆମେ ଏକ ମାସେ ତଳୁ ଏକ ବୈଠକ ଅନୁଷ୍ଠିତ କରିଥିଲୁ। ସେ ବୈଠକରେ ବିଭିନ୍ନ ପ୍ରକାର କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା ଏବଂ ସେଥିରୁ ଆମେମାନେ କର୍ମକର୍ତ୍ତା ନିର୍ବାଚନ କରି ଆମେ ଲୋକଙ୍କର ସହଯୋଗ ନେଇକି, ବାସିନ୍ଦାର ସହଯୋଗ ନେଇକି ସୁନାବେଡ଼ାର ଆରମ୍ଭ କରିଛୁ। ଏବେ ସୁଦ୍ଧା ଆମେ ଆଗରୁ ମଧ୍ୟ ଆମେ ଥାନା ଅଧିକାରୀଙ୍କ ଏ ପୂଜା ନିମନ୍ତେ ଆମେ ଇନଫର୍ମେସନ୍ ଦେଇଥିଲୁ ଏବଂ ସେମାନେ ଆମ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ପ୍ରୋଟେକ୍ସନ୍ ଦେଇ ଶାନ୍ତି ଶୃଙ୍ଖଳାରେ କେମିତି ଆମର ଦଶହରା ଫେଷ୍ଟିଭାଲଟା ପାଳନ କରାଯିବ ତାହା ଆମକୁ କହିଛନ୍ତି। ଆମର CCTV camera ଭିତରେ ଏବଂ ବାହାରେ ମଧ୍ୟ ଲାଗିଛି।